ମହିଳା। ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଯୋଗୁଁ ବାଲିପାଟଣା ଥାନା ଘେରିଲେ ଶତାଧିକ ମହିଳା। ମହିଳାମାନେ ଥାନା ଘେରିବା ସହ ପ୍ଲାକାର୍ଡ ଧରି ଥାନା ପରିସରରେ ହୋହାଲା କରିଛନ୍ତି। ବୁଧବାର ଦିନ ମହିଳା ଗୋଷ୍ଠୀର କିଛି ସଦସ୍ୟା ଏକ ସଭାରେ ଯୋଗଦେବା ପରେ ସାହେବନଗର ରାସ୍ତା ଦେଇ ଯାଉଥିବା ବେଳେ ପାଖ ଗ୍ରାମର ଜଣେ ଯୁବକ ମହିଳାମାନଙ୍କୁ କମେଣ୍ଟ ମାରିଥିଲା। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲା ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ମହିଳାମାନେ ବାଲିପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର 3 ଦିନ ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶତାଧିକ ମହିଳା ବାଲିପାଟଣା ଥାନା ଘେରିଥିଲେ। ତୁରନ୍ତ ଦୋଷୀକୁ ଗିରଫ ପାଇଁ ମହିଳାମାନେ ଦାବି କରିଛନ୍ତି। ଥାନା ଅଧିକାରୀ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ପରେ ଶାନ୍ତ ପଡ଼ିଥିଲେ ମହିଳା।
କାମ କେମିତି ହଉଛି ଦେଖୁନ। ଚାଲ ଚାଲ, ଛାଡ଼ି ଦେଇଛ।
କାମ କେମିତି ହଉଛି?
ନା, ଠିକ ଅଛି।